ଏଠି କ'ଣ କରୁଛୁ ଏବେ?
ରୋଷେଇ ପାଇଁ କଟାକଟି ଚାଲିଛି, ଆଉ କ'ଣ କରିବା?
ରୋଷେଇ ପାଇଁ କଟାକଟି ଚାଲିଛି ପରିବା। ଓ ଆଚ୍ଛା, ଏବେ କ'ଣ କଟା ହେଉଛି? ଏବେ କୋବି କଟା ହେଉଛି ନା? ତ ଏବେ ପତ୍ରକୋବି କଟା ହେଉଛି, ଯାହାକି ଆଜି ତରକାରୀଟା ହେବ। କୋବି ତରକାରୀ ହେବ। ଆଉ ଯାଇଛି ସ୍କୁଲ, ସ୍କୁଲ ଆସିଲେ ଖାଇବ ସିଏ ଆଉ।
ତ ଆମେ ବସି ପଡ଼ିଲୁ ଏବେ ପଖାଳ ଖାଇବା ଲାଗି। ହେଲା 10ଟା ହେଲାଣି ଆସିକିରି, ଆଉ ତାଙ୍କୁ ଡାକି ଡାକିକି ସେ ଏତେବେଳକୁ ଆସୁଛନ୍ତି ଦୋକାନରୁ ଖାଇବାକୁ। ବସି ପଡ଼ିଛୁ ତାଙ୍କର ମୋର।
ଦୋକାନ ତ ବନ୍ଦ କରିଥିଲି ଆଉ ମାଛ କରିଥିଲୁ ଆଉ।
ମୁଁ ସେପଟେ କ୍ୟାମେରା ଦେଖାଉଛି, ଏପଟେ ଦେଖାଯାଉନି। ହେଲା ଦେଖନ୍ତୁ, ଏଠି ବସି ପଡ଼ିଛନ୍ତି ପଖାଳ ଖାଇବା ଲାଗି। ସେ ଏଠି ପାଗ କରୁଛନ୍ତି। ଏଠି ପଖାଳ ଭାତକୁ ବଡ଼ି ଚୁରା ଆଉ ତା ଦେହରେ ପିଆଜ, କଞ୍ଚା ଲଙ୍କା ସବୁ ଚକଟି ଦେଇଛନ୍ତି।
ଟମାଟୋ ରାଗ ହେଇଯିବ।
କୋବି ଆଳୁ ଭଜା, ଆଉ ଏଠି ହେଉଛି ଟମାଟୋ ବାଇଗଣ।
ଟମାଟୋ ବାଇଗଣ।
ଖରାଟା ପଡ଼ୁଛି ଏପଟକୁ ତ। ଆଉ ଟମାଟୋ ବାଇଗଣ ଏଇ ଟିକେ ଏମିତି ଚକଟା ହେବ, ବହୁତ ଟେଷ୍ଟି ଲାଗିବ ଆଉ।
ବଡ଼ି ଚୁରାଟା ଖାଇଲେ କେମିତି ଲାଗୁଛି ଦେଖିବା।
ତାଙ୍କର ପଖାଳ। ଉଁ?
ବଡ଼ି ଚୁରାଟା କେମିତି?
ବଡ଼ି ଚୁରାଟା ବହୁତ ବଢ଼ିଆ ହେଇଥିବ, ପାଗ କରିଛନ୍ତି ନା। ତମର ରାଗ ହେଇଗଲା ନା କ'ଣ?
ରାଗ ପ୍ରବଳ ହେଇଗଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ଟେଷ୍ଟଟା।
ବଡ଼ କରି ଲଙ୍କା ହେଇଛି ତ ରାଗ କରୁଛୁ।
ଏଇ ଲଙ୍କାଟା ପୁରା ପୁରା ଟେଷ୍ଟ କରିଦେଉଛି। ଆଉ ମିଳୁଛି, ଆକୁ ଟିକେ ଚକଟିଲନି।
ଲଙ୍କା ପଡ଼ିବ।
ହୁଁ, ଏବେ ଲଙ୍କା ପଡ଼ିବ ବା ଲୋ, ତାତିଛି ଲୋ। ଏ ସାଙ୍ଗେ ସାଙ୍ଗେ କରିକି ଆଣିଲା, ତାତିଛି ଜୋରେଇକି। ହଉ।
ରାଗ ହେଇଗଲା।
ଖାଇଦେବା ଆଉ।
ଆଉ ମମି, ଏବେ ରାତିରେ କ'ଣ କରୁଛୁ ଏଠି?
ରାତିରେ ତାର ମେଡ଼ିସିନଟା ଲଗାଉଛି।
ହଁ।
ଦେଖୁନୁ, ନଡ଼ିଆ ତେଲ କାଚଟାକୁ କ'ଣ କରିଛି ସାନୁ ଆଜି।
ଆରେ ହେ।
ତରଳେଇକି।
ତା ତରଳି ପୁରା ଚେପା କରିଦେଇଛି।
ମରା ନଡ଼ିଆ ତେଲ ଦେଇଥିଲା, ମାନେ ନେଇକି ନୁହଁ, ପୁରା ଚୁଲି ଭିତରେ ମାନେ ଏମିତି ପୁରେଇ ଦେଇଛି। ଦେଖିଲା ବେଳକୁ ତରଳିକି କ'ଣ ହେଇଛି ଦେଖୁନୁ ନଡ଼ିଆ ତେଲ କାଚଟା। ଏଇ ବାବା ଢାଳିଗଲା।
ଏଥିରେ କଣ ଔଷଧ ଲଗେଇବ ନା କଣ?
ହଁ, ତାର ଗୋଡ଼ ଲଗେଇବି ଔଷଧ ତ।
ଓହୋ।
ମରା ନଡ଼ିଆ ତେଲ ଆଉ ଏଇ ଔଷଧଟା ମିଶେଇକିରି ତାର ସେଇ ଗୋଡ଼ରେ ଲଗେଇ ହଉଛି।
ଓହୋ।
ତା ଗୋଡ଼ରେ ପୁରା କୁଣ୍ଡେଇ ହେଇକି କ'ଣ ହେଇଛି ଦେଖୁନୁ।
ତ ତେଲ ସହିତ ଏବେ ମିଶେଇକି ଲଗେଇ ହେଉଛି, କାରଣ ଶୋଇ ପଡ଼ିଛି ଏବେ।
ତାଙ୍କ ଦେହ ଖରାପ ହେଉଛି, ପ୍ରାୟ ଟାଇମ୍ ଦେହ ଖରାପ ହେଉଛି, ପ୍ରାୟ ଟାଇମ୍ ଦେହ ଖରାପ। ସେଇଆକୁ ଲଗେଇକିରି ତାକୁ ମାନେ ଏମିତି ମେଲ୍ଟ କରିଦେଇକି ତା ଗୋଡ଼ରେ ଲଗେଇବା। ଏମିତି କହିବ ଟୋଟାଲି ଲଗାନା, ଏମିତି ତେଲ କହିବ ବାଜିବନି ଦେହରେ।
ଇଏ ତା ଦେହରେ ସବୁଆଡ଼େ ଦେହ ଲଗେଇଯିବ ନା ଖାଲି ଗୋଡ଼ରେ?
ସେ କ'ଣ ହଉଛି ଲୋ?
ସିଏ ଉଠିଗଲାଣି, ସେ ଉଠି।
ଚମି ପଇଲା କାହିଁ କହିଲୁ? ମୋ ହାତ କାଲୁଆ ହେଇଛି ତ, ଶୀତ ହଉଛି ତାକୁ। ଏମିତି ସାଙ୍ଗେ ସାଙ୍ଗେ ଖାଇକିରି ଆସିଲି, ମୋ ହାତ କେଡ଼େ ଜୋର କାଲୁଆ। ତୋ ହାତ ଦେଖୁନୁ, ଲଗେଇଦିଏ ନା ତ କାଲୁଆ ହେଇଛି।
କେବଳ ଗୋଡ଼ରେ ଲାଗିବ, ଗୋଡ଼ରେ କେବଳ।
ଖାଲି କି ଗୋଡ଼ରେ ଲଗେଇବା ହବ। ଏଇ ଗୋଡ଼ ଯୋଡ଼ା ପୁରା କୁଣ୍ଡେଇ ହେଇକି ଦେଖୁନୁ କେମିତି ହେଇଛି, ଫଳିକି କୁଣ୍ଡେଇ କୁଣ୍ଡେଇ ଖଣ୍ଡିଆ କରିଦେଲା। ମେଡ଼ିସିନ ଖାଉଛି।
ଓହୋ।
ଖାଉଛି ଆଉ। ସେ ଗୋଡ଼ଟା ଦେଖି ପୁଅ ନା ନିଦ ଲାଗୁଛି। 10ଟା ରାତି ହେଲାଣି ଆସିକି, 10ଟା ହେଲାଣି। ଏଇଠୁ ତ ଏଇଠୁ ଏଇ ଯାକେ ପାଦ ଯାକେ ପୁରା କୁଣ୍ଡେଇକି ଖଣ୍ଡିଆ କରିଦେଇଥିଲା। ଶୁଖିଗଲାଣି କେତେ, ଏଇଠି ଦେଖୁନୁ। କ'ଣ ହେଇଛି ଦେଖୁନୁ।
କାଉଟା ବୋବଉଥିଲା, ଉଡ଼ିଗଲା ସେଠିକି। ହେଲା, ଏବେ ସକାଳ ସକାଳ ହେଇଯାଇଛି। ଦେଖନ୍ତୁ, କାଉ ବୋବଉଛି। ଆଉ ଏପଟେ ବୋଉ ଲାଗି ପଡ଼ିଛନ୍ତି ହେଲା ଦୋକାନ ଧୋଇବାରେ। ଆଉ କ'ଣ ଦୋକାନ ଦଉଛ?
ଦୋକାନ ସବୁ ଧୁଆ ଧୋଇ ହେଉଛି।
ଏ ଗଲଣି ହେରି ମାଛ ପାଇଁକା?
ମାଛ ଆସିବ ଏଇନା।
ମାଛ ପାଇଁ ଗଲଣି ହେରି? ଆଉ ମାଛ ଆଣିବାକୁ ଗଲଣି ହେରି। ବୋଉ ଏବେ ଏଠି ଟ୍ରେ ହେରିକା ସବୁ ଯେଉଁ ଥୁଆ ହେଇଥିଲା, ଟ୍ରେ ହେରିକା ସବୁ ଥୋଉଛନ୍ତି ଆସ୍ତେ ଆସ୍ତେ କି। ଆଉ ସକାଳ ତ ହେଇଗଲାଣି, ଦେଖନ୍ତୁ, ପୁରା ସକାଳ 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 ହେଇଯାଇଛି। ଯାଇଛନ୍ତି ଆଣିବା ପାଇଁକା ମାଛ। ମାଛ ଆଣିକି ଆସୁଛନ୍ତି କି ମାଛ ଦେଖିବା। ଆଉ ଜରି ଏଠି ପକେଇବେ, ସବୁ ରେଡ଼ି କରୁଛନ୍ତି ଦୋକାନ ପାଇଁକା। ଆଉ ସାନ ତ ଟିଉସନ୍ ପଳେଇଲାଣି।